ନା, ନିଶ୍ଚିତ ଭାବରେ ଏ ତ ବହୁତ ଦୁଃଖଦାୟକ ଘଟଣା। ଏ ଅଞ୍ଚଳରେ ଇଏ ପ୍ରଥମ କରି ହେଲା। ତେଣୁ ଆମେ ଯେଉଁଭଳି ଭାବରେ ତାଙ୍କର ଘରର ଲୋକ ସିଏ ବି ଏବେ ଠିକ୍ ତାଙ୍କର ମନ ସ୍ଥିର ନାହିଁ। ତେଣୁ ଆମେ ତାଙ୍କୁ ଆଶ୍ୱାସନା ଦେଉଛୁ, ଅବିଳମ୍ବେ ଯେ ଦୋଷୀ ଧରା ପଡ଼ିଯିବ ବୋଲି ଏ ଆଶା ଭରସା ମୋର ଅଛି। ସେ ପଦକ୍ଷେପ ଚାଲିଛି। ଅବିଳମ୍ବେ ଦୋଷୀ ଧରାପଡ଼ିବ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ତାକୁ ନିଆହେବ। ଏମିତି ଶାସ୍ତି ଦିଆଯିବ ଯାହାକି ଆଗାମୀ ଦିନରେ ଏ ଅଞ୍ଚଳରେ ଆଉ ପୁନରାବୃତ୍ତି ହେବ ନାହିଁ। ସେଥିପାଇଁ ଆମେ ସମସ୍ତେ ସଜାଗ ଅଛୁ। ସେ ତ ଆଜି ଏସବୁ ପରେ ତାକୁ କରାଯିବ। ସରକାରଙ୍କ ଦ୍ୱାରା ଯାହା ଆବଶ୍ୟକତା ଅଛି, ତାକୁ ଆମେ ତୁରନ୍ତ କରିବୁ ତାଙ୍କ ଉପରେ। ଆଗେ ପ୍ରଥମ ପ୍ରଧାନ କାମ ହେଲା ଏମାନଙ୍କର ଯେଉଁ ମନସ୍ଥିର ଅଛି ତାଙ୍କର ଘରର ଲୋକଙ୍କ ଉପରେ, ତାଙ୍କର ମା ବାପା ଯିଏ ବି, କେମିତି ଆମେ କେତେ ଶୀଘ୍ର ଆମର କ'ଣ କଲେ ତାର ସେ ଲୋକ ଧରା ପଡ଼ିବ। ଲୋକ ଧରା ପଡ଼ିଲେ ଆଙ୍କର ମନରେ ଟିକେ ଆସିବ ଯେ ମନରେ ଶାନ୍ତି ହେବ ଯେ ଗୋଟେ ଲୋକ ଧରା ପଡ଼ିଲା, ତାପରେ ଶାନ୍ତି ପାଇବେ। ତାପରେ ପରବର୍ତ୍ତୀ କଥା ଆମେ ଆଙ୍କୁ କ'ଣ ସହଯୋଗ କରିବୁ। ଇଏ ଯେତିକି ଚାହୁଁଥିବେ ତାଠୁ ଅଧିକା ସହଯୋଗ ହେବ।